ଆକ୍ଚୁଆଲି ମିଶିବା କଥା ନୁହଁ। ଯାହାକୁ ଯେଉଁଠି ରଖିବା ଦରକାର ସେଇଠି ରଖିବା ଦରକାର। ଅତି ମିଶିଲେ ହିଁ ଫଳଟା ଏମିତି ମିଳିଥାଏ। ତ ହଉ, ଛାଡ଼ନ୍ତୁ, ଏବେ କିଛି ଭାବିକି ଲାଭ ନାହିଁ। ଫାଷ୍ଟ ତ ମୁଁ ଭୁଲ କରିସାରିଛି। ଆଉ ଏବେ ବର୍ଷ ନୁହଁ, 4 ବର୍ଷ, 4 ବର୍ଷ ରହିଲା ବୋଲି କ'ଣ ଜଣଙ୍କ ସହିତ ଯେତେ ମିଶିଲେ, ଯେତେ ତାର କଲର ତମ ପାଇଁ ସେତେ ସେ ଓବିଡ଼ିଏଣ୍ଟ ହେବ। ତା ମାନେ ନୁହେଁ ଯେ ତମେ ଜବାବ ଦେବ ପଲଟିକି ସବୁବେଳେ, ବୁଝିପାରୁଛ? ଆଉ ସିଏ ଏବେ ସେଇ ଟାଇପ୍ର ଆଟିଟ୍ୟୁଡ଼ ବାହାର କଲାଣି, ହେଲା।
ଘରୋଇ ହେଇଗଲା।
ନା, ଘର ଏଇଟା କ'ଣ ଘରୋଇ କୁହାଯାଏ? ଏଇଟା ବଦମାସିଆ କୁହାଯାଏ। ସେ ଝିଅ କି ପୁଅ ମୁଁ ଜାଣିନି। ତମେ କ'ଣ ବର୍ଷାର ପୁଅକୁ ଗେଲ କରୁନ? ମୁଁ ଶୁଣିକି, ମୁଁ କମେଣ୍ଟଟା ପଢ଼ିକି ବହୁତ ହସିଛି। ମୁଁ କହିଲି, ଏକୁ କ'ଣ ରିପ୍ଲାଏ ଦେବି?
ବର୍ଷା କ'ଣ ଆମ ଘରେ ନିଜେ କାମ, ବର୍ଷା କାମ କରିବେନି? ଆମ ଘରେ କ'ଣ ଛୁଆକୁ ପାଠ ପଢେଇବେ ନା ଅଫିସ କାମ କରିବେ?
କେଜାଣି।
ବର୍ଷାର ଜବ୍ କ'ଣ ଆମ ଘରେ? ଆମ ଆସିବାର ମିନିଂ କ'ଣ?
ବର୍ଷାର କାମ କଣ ଏଠି? ହଁ, ସେଇଆ ତ। ବର୍ଷା ଏଠି ଆସୁଛି କ'ଣ ପାଇଁ? କାମ କରିବା ପାଇଁ ତ ଆସୁଛି ନା।
ଗଭର୍ଣ୍ଣମେଣ୍ଟ ଅଫିସ, ବର୍ଷା ଆସି ଚାକିରି କରିଦେଇଯିବ।
ତମେ କରୁନ, ତମେ କ'ଣ ତା ଉପରେ ଡିପେଣ୍ଡେଣ୍ଟ? ଭଲ ଦେହ ପୁରା ଭଲ ନା? ଜମା ନାଚିବନି ମୋ ଆଗରେ, ହେଲା? ଜମା ନାଚିବନି। ଆଜି ଦେହ ଭଲ ହେଇଗଲା। କାଲି ତମେ ଉଠି ପାରୁନଥିଲ ବିଛଣାରେ, ତେଲ ଘଷୁଥିଲେ, ଇଏ କରୁଥିଲେ, ସିଏ କରୁଥିଲେ। ଆଜିଠୁ ତମ ସହିତ ମୋର କଥାବାର୍ତ୍ତା ବନ୍ଦ ହେଲା।
କାହା କଥା କହିବ?
ନାଇଁ, ଯେତିକି ଦରକାର ଯାହା ପଚାରିବ ସେୟା ଖାଲି ଉତ୍ତର ଦେବି।
ଗୋଟିଏ ତ ମୁଁ ଆଉ।
ହଁ, ଗୋଟିଏ ମୁହଁ ଇସ୍ପାତ, ମୁହଁ ଇସ୍ପାତ, ସେଇଟା ଶନିପାତ। ଆରେ, ଇଏ କି କ୍ଲିପ୍ ମରା? ଆରେ, ଇଏ କ'ଣ? ହଁ, ଭଲ ଲାଗୁଛି।
ଅଲଗା ଲାଗୁଛି, କ୍ୟୁଟ୍ ଲାଗୁଛି। ଫଟୋ।
ଏ କ୍ୟୁଟ୍ ଲାଗୁଛି ସବୁ। ହୁଁ।
ଫଙ୍କି ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ଫଟୋ।
ଫଟୋ ଉଠେଇବି।
ହଉ, ପୋଷ୍ଟ କରିବି। ଦିଟା ଗୋଟେ ସାଇଡ୍।
ସିଧା ଠିଆ ଏଇ ମ୍ୟାଟ୍ ପାଖୁଆ।
ଟିକେ ମୋ ଆଡ଼କୁ ବନେଇବୁ।
Bye bye bye. Hi, good morning ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଜ୍ଞା।
ଖାଇ ଦେଇଛ ମୋର। ମୁଁ ଖାଇବା ପାଇଁ ରଖିଥିଲି ରାଗ।
କ'ଣଟା?
ସେ ରାଗରେ ଖାଇବା ପାଇଁ ରଖିଥିଲି, ତମେ ଖାଇଦେ।
ତୁ ଖାଇବା ପାଇଁ ରଖିଥିଲୁ, ମୁଁ ଖାଇଦେଲି। ସେ ରାଗ ଚିପ୍ସଟା ମୋର ପୁରା, ବ୍ଲୁ କଲରଟା।
ମୁଁ ଖାଇବା ପାଇଁ ରଖିଥିଲି।
ତୋର ଆହୁରି ଅଛି ପରା। କୋଉଟା? ଏଇଟା?
ହଁ।
ଏଇଟା ମୁଁ ଆଣିଥିଲି ଖାଇବି ବୋଲି, ତୁ ବେଶୀ କଥା କହୁଛୁ।
ଖାଇବା ପାଇଁ ରଖିଥିଲି।
ମୁଁ ରଖିଥିଲି।
ନା, ମୁଁ ଖାଇବା ପାଇଁ ରଖିଥିଲି।
ହଁ, ଆଉ ଅଛି, ଆଉ ଅଛି, ଆଉ ଦିଟା, ଆହୁରି ଦିଟା ଅଛି।
ନାହିଁ।
କିଏ ଗୁଡ୍ ମର୍ଣ୍ଣିଂ କହିଲୁ? ଗୁଡ୍ ମର୍ଣ୍ଣିଂ କହିଲୁ। ଏଇଠି ଏଇଠି ଦେଖିକି କହ, good morning.
Good morning.
Hi.
Hi.
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ମୁଁ ଏବେ ଶୋଇକି ଉଠିଲି।
ମୁଁ ଶୋଇକି ଉଠିଲି।
ଏବେ ଯିବି ବ୍ରଶ କରିବାକୁ। କହ, ବ୍ରଶ କରିବାକୁ ଯିବି କହ। ଏବେ ଯିବି ବ୍ରଶ କରିବାକୁ।
ମୁଁ ବୁଝିନି।
ବୁଝିପାରୁନୁ? ହଉ, ବୁଝି ନପାରେ ତ ହଉ। ଚାଲ। ଆଁ, କ'ଣ କରିବୁ? ରାଗ ଚିପ୍ସ ବାବା, ଏବେ ବ୍ରଶ କରିକି ତାପରେ ଖାଇବୁ। ଆ କେଉଁଠି ଅଟକି ଯାଇଥିଲି, ଭୁଲିଗଲି। ତ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଏଇଟା କହିଛି, କହିସାରିଛି କି ନାହିଁ ମୋର ମନେ ପଡ଼ୁନି, ତ ପୁଣି ଥରେ କହିଦେଲି। ଆଉ ଏବେ ଟାଇମ୍ ହେଉଛି 8:45। ଝିଅ ପଳେଇଲା ସ୍କୁଲକୁ, ୟା ପୂର୍ବରୁ ଆପଣମାନଙ୍କୁ ଦେଖେଇଛି। ଆଉ ତାପରେ ଏକୁ ଆସିଲେ ଉଠେଇବା ପାଇଁ। ମୁଁ କହିଲି ଏବେ ଟିକେ ଟିକେ ମୁଣ୍ଡ କୁଣ୍ଡେଇ ଦିଏ, ଟିକେ କ୍ରିମ୍ ଲିପଷ୍ଟିକ୍ ମୋର ଡେଲି ଯାହା ଲଗାଏ ମୁଁ ଟିକେ ଲଗେଇ ପକାଏ, କାହିଁକିନା ଆଉ ଟାଇମ୍ ହେବନି। ଆଉ ଥରେ ଚା ପିଇ ସାରିଛୁ। ତା ବାବା ଯାଇଛନ୍ତି ଯେଉଁ ଝିଅକୁ ଛାଡ଼ିବା ପାଇଁ, ଆସିଲା ବେଳେ ମାଛ ନେଇକି ଆସିବେ। ମାଛ ନେଇକି ଆସିଲେ ତାପରେ ପୁଣି ଥରେ ଚା ପିଇବୁ। ଆଉ ଚିଙ୍ଗୁଡ଼ି ମାଛ ପାଇଁ ମୁଁ କହିଛି ଆଣିବା ପାଇଁ, ଯେଉଁ ମାଛ ମିଳିବ ସେଇ ମାଛ ଆଣିବେ। ଚିଙ୍ଗୁଡ଼ି ମାଛ ପ୍ରାୟ ବେଳେ ଭଲ ମିଳୁନି, ସେ ୟା ପୂର୍ବଥର ଆଣିଥିଲେ ମାଛ, ଚିଙ୍ଗୁଡ଼ି ମାଛ, ସେଟା ଖରାପ ପଡ଼ିଲା, ଭଲ ନଥିଲା। ସେ ବି ଇଏ ବି ମାଛ ବାଛିକି ଆଣନ୍ତିନି, ସେ ଯାହା ଦେଇଦେଲେ ସେ ନେଇକି ପଳେଇ ଆସନ୍ତି, ତ ଦେଖନ୍ତିନି ନିଜେ। ଯେଉଁଥିପାଇଁ ପ୍ରାୟ ଲୋକ ଠକନ୍ତି ମାଛ। ତ ତାପରେ ବି ବଡ଼ ମାଛ ଆଣିଲେ ବି ବର୍ଷା ରୋଷେଇ କରିପାରିବନି। ଚିଙ୍ଗୁଡ଼ି ମାଛଟା କରିପାରୁଛି, ବହୁତ ଥର ଶିଖେଇଲା ପରେ ଚିଙ୍ଗୁଡ଼ି ମାଛଟା କରିପାରୁଛି, ବଟ୍ ବଡ଼ ମାଛଟା ସେ ଆଜି ଯାଏ ରୋଷେଇ ତରକାରୀ କରିପାରୁନି। ତରକାରୀ କଲେ ସେ ଆଇଁଷିଆ ଆଇଁଷିଆ ଲାଗୁଛି, ଜମା ବି ଖାଇ ହେଉନି। ତ ସେଥିପାଇଁ ପ୍ରାୟ ବେଳେ ଚିଙ୍ଗୁଡ଼ି ମାଛ ଆସୁଛି, ଯେଉଁଟାକି ମୋତେ ବି ଟିକେ ଇଜି ହେଉଛି ଛୁଆଙ୍କୁ ଖୋଇବା ପାଇଁ। ଖରାବେଳେ ଯେଉଁ ଖାଉଛନ୍ତି ନା, ବଡ଼ ମାଛକୁ କଣ୍ଟା ଛଡ଼େଇବା ପାଇଁ ମୋତେ ଭାରି ଡର ଲାଗେ। କଣ୍ଟା ଛଡ଼େଇକି ଛୁଆଙ୍କୁ ଖୋଇବା ପାଇଁ କଣ୍ଟା ତଣ୍ଟି ଫଣ୍ଟି ଲାଖିଯିବ। ତଥାପି ବେଳେବେଳେ ଯଦି ବଡ଼ ମାଛ ଖାଆନ୍ତି, ଏତେ ବାଛି ବାଛି ଦେଇକି ବି ଇଏ କହିବ ମୋର ଲାଖିଗଲା ଦାନ୍ତରେ। କେଉଁଠି ଲାଖିଥିଲା ବାପା ତୋର? କେଉଁଠି ତୋର କଣ୍ଟା ଲାଖିଥିଲା? ଦାନ୍ତରେ। ତ ସେଥିପାଇଁ ମୁଁ ପ୍ରିଫର୍ କରିକି ଚିଙ୍ଗୁଡ଼ି ମାଛ ଛୁଆମାନଙ୍କ ପାଇଁ ଆଣିବା ପାଇଁ। ଆଉ ଯେଉଁ ମାଛ, ଗୋଟିଏ ମାଛ ଆଣିଲେ ସମସ୍ତଙ୍କର ବି ହେଇଯିବ, ଆଉ ସମସ୍ତଙ୍କ ପାଇଁ 2 3 ପ୍ରକାର କରିବାକୁ ପଡ଼ିବନି। ଆଉ ଆମ ବର୍ଷା ତ ରୋଷେଇ କରିବାରେ ମାହିର ପୁରା। ଆଉ କେତେ ଆଜି କେତେବେଳେ ଆସୁଛି ଦେଖିବା। କାଲି ତ ଏତେ କଥା ଶୁଣିଛି, ଆଜି ଦେଖିବା କେତେବେଳେ ଆସୁଛି। ତ ତାକୁ କିଛି ଫରକ ପଡ଼ୁନି। ସେ ଏବେ ମାନେ କ'ଣ କହିଲେ, ଓଲଟି ତାକୁ କହିଲା ବେଳକୁ ସେ କଥାବାର୍ତ୍ତା ଭୁଲେଇକି ଓଲଟି ଜବାବ ଦେଉଛି। ଏଇଥିପାଇଁ ତ ମୁଁ ଆକ୍ଚୁଆଲି ମୋର ଭୁଲ, ସେ ଯେଉଁ ମୁହଁରେ ଜବାବ ଦେଉଛି ସାଙ୍ଗେ ସାଙ୍ଗେ ଗୋଟେ କହିଲା ବେଳକୁ କଥା ଭୁଲ କରି ଜବାବ ଦେଉଛି, ଏଇଥିପାଇଁ ଯେ ମୁଁ ତା ସହିତ ଅଧିକା ମିଶି ଯାଉଛି, ଯେଉଁଟାକି ମିଶିବା କଥା ନୁହଁ। ମୋର ଆକ୍ଚୁଆଲି ମିଶିବା କଥା ନୁହଁ। ଯାହାକୁ ଯେଉଁଠି ରଖିବା ଦରକାର ସେଇଠି ରଖିବା ଦରକାର। ଅତି ମିଶିଲେ ହିଁ ଫଳଟା ଏମିତି ମିଳିଥାଏ। ତ ହଉ ଛାଡ଼ନ୍ତୁ, ଏବେ କିଛି ଭାବିକି ଲାଭ ନାହିଁ। ଫାଷ୍ଟ ତ ମୁଁ ଭୁଲ କରିସାରିଛି, ଆଉ ଏବେ କହିଲେ କ'ଣ ହେବ? ହଉ, ମୁଁ ଚାଲିଲି ଏବେ ସେପଟକୁ କାମ କରିବା ପାଇଁ। କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖୁଛି। ଟାଟା। ମୁଁ ଚାଲିଲି ଏବେ ସେପଟକୁ, ବୋଧେ ତା ବାବା ଆସିଗଲେଣି ମାଛ ନେଇକି। ମୁଁ ଦେଖାଉଛି ଆପଣମାନଙ୍କୁ। ଟାଟା।
ମ୍ୟାକ୍ସିମମ୍ 10:30, 10ଟା ତାକୁ ପ୍ୟାକ୍ କରିବି, ନଯିବି, ମୋତେ ଅଧଘଣ୍ଟା ଲାଗିବ ଏଠି ପହଞ୍ଚିବା, ହେଲା।
ଆଣିନାହାନ୍ତି ମାଛ ପଚାରିଲୁ।
ହଁ, ଆଣିଲି ବା ଚିଙ୍ଗୁଡ଼ି ତୋ ପାଇଁ, ଛୋଟ ଚିଙ୍ଗୁଡ଼ି ଏଇଠି ଦେଖୁନୁ।
ନାଇଁ।
କଣ ହଉଛି ଲୋ? ତତେ ଚିଙ୍ଗୁଡ଼ି ଭଲ ଲାଗେ କି? ସେଇ ଚିଙ୍ଗୁଡ଼ି ଆଣିଛି।
ସେ ଶୁଣିକି ସେତେବେଳଠୁ ସେ ଖାଲି ହାଳୁ ଖାଉଛି ଦେଖିବ ବୋଲି। ଭଲ ଚିଙ୍ଗୁଡ଼ି ଅଛି।
ହଁ।
ହଁ।
ହେଲା, ଆଜି ଖାଇଦେ ଭଲ କରି ଭାତ ଟିକେ ମୁଠାଏ। ହେଲା, କେତେ ଭାତ ଖାଇବେ? ହାତ କେତେ ଭାତ ଖାଇବେ? ହାତରେ ଦେଖା, କେତେ ଭାତ ଖାଇବେ? ଏତେ ଭାତ ଖାଇଦେବୁ? ଏତିକି? ହଉ।
11:10 ସବୁ, ସେ 11ଟା ସବୁବେଳେ ଆସୁନି କାହିଁକି କ'ଣ? କାଲି କହିଲା, କାଲି ସେ ଶୋଇକି ଉଠିକି ଆସିଛି, ହେଲା, ଶୋଇକି ଉଠିକି ଆସିଛି, ମୋତେ କହିଲା ମୋର ଦେହ ଖରାପ। ସେଠୁ ମୁଁ କହିଲି ସବୁଦିନ ତମର ଦେହ ଖରାପ ହଉଛି? ହେଲା, ସେଠୁ କହିଲା ତ ତମେ କ'ଣ ଜାଣୁଛ ମୋର କ'ଣ ହଉଛି ନ ହଉଛି?
ଜଣଉନୁ।
ମୁଁ ବା କହିଲି ତମେ ମାସେ ଛୁଟି ନେଇକି ରହିଯାଅ। ମୁଁ କହିଲି ତମେ ମାସେ ଛୁଟି ନେଇକି ରହିଯାଅ, ମୁଁ ମୋର ବ୍ୟବସ୍ଥା କରିବି କ'ଣ ଦେଖି, ଆଉ ତମେ ତମର ଭଲ ହେଲେ ଆସିବ। କହୁଛି କାହିଁ ମୁଁ କାହିଁ ରହିବି? ମୁଁ ରହିଲେ ପୁଣି ମୋତେ କହିବ ମୋତେ ଠକୁଛ ବୋଲି, ନା ତମେ ଠକିକି ରହିଗଲ ବୋଲି। ମୁଁ କହିଲି ଆରେ ଏ କି କଥା? ମୁଁ ବା କହୁଛି ତମ ଦେହ ଭଲ ନାହିଁ, ତମେ ରହିଯାଅ।
ରହିଲେ ମାସେ ରହିବା କଥା କହୁଛୁ, ସେ ଡରମା ଯାଏ ରହିଲା ମାନେ ଆଉ ପୁରେଇ ଦେବେନି। ତମେ ଯୋଉ ମାସେ କହିଲ, ଯଦି କହିଥା 2-4 ଦିନ ଛୁଟି ନେ ଠିକ ଅଛି, ସେ ଭାବିଥାନ୍ତା ଠିକ ଅଛି ସତ କହୁଛ। ମାସେ କହିଲ ନା, ସେ ତ ମାସେ ମାନେ ଆଉ ଜଣ କାହାକୁ ପୁରେଇ ଦେବେ, ଅନ୍ୟ କିଏ ଜଣେ କାମ କରିଦେବ। ଚାଲ ଏ ବ୍ରଶ
ନା ନା, ସେ କ'ଣ କହିଲା, ସେ ବି ବେଶୀ ମାନେ କ'ଣ
ହଉ।
କ'ଣ ନା ନା, ରହିଲେ ବୋଲି କ'ଣ ଜଣେ ଜବାବ ଦେବ?
6 ବର୍ଷ ସାଥୀ।
6 ବର୍ଷ, 6 ବର୍ଷ ନୁହଁ, 4 ବର୍ଷ। 4 ବର୍ଷ ରହିଲା ବୋଲି କ'ଣ ଜଣଙ୍କ ସହିତ ଯେତେ ମିଶିଲେ, ଯେତେ ତାର କଲ, ତମ ପାଇଁ ସେତେ ସେ ଓବିଡିଏଣ୍ଟ ହବ। ତା ମାନେ ନୁହେଁ ଯେ ତମେ ଜବାବ ଦେବ ପଲଟିକି ସବୁବେଳେ, ବୁଝିପାରୁଛ? ଆଉ ସିଏ ଏବେ ସେଇ ଟାଇପ୍ର ଆଟିଟ୍ୟୁଡ଼ ବାହାର କଲାଣି, ହେଲା।
ଘରୋଇ ହେଇଗଲା।
ନା, ଘର ଏଇଟା କ'ଣ ଘରୋଇ କୁହାଯାଏ? ଏଇଟା ବଦମାସିଆ କୁହାଯାଏ, ବଦମାସିଆ ମାନେ ଆଟିଟ୍ୟୁଡ଼। ତାକୁ ଭାବିଛି ମାସେ ଖଣ୍ଡେ ବନ୍ଦ କରିଦେବି। ମାସେ ଖଣ୍ଡେ ବନ୍ଦ କରିକି ଦେଖିବି କ'ଣ କରୁଛି।
ହଇରାଣ ହବ।
ହୁଁ।
ଲୋକ ହଇରାଣ ହବ।
ହଇରାଣ ହବ ନା, ସେ ହଇରାଣ ଟିକେ ନହେଲେ ସେ ବୁଝିପାରିବନି ଜିନିଷଟା କ'ଣ ହେଲା। ତମେ ଡେଲି ଯଦି 11ଟା 11:30 ଜଣେ ଆସିକି ଘର ଝାଡ଼ୁ କରିବ, କେତେବେଳେ କ'ଣ କାମ ହବ?
କହିଦିଅ ପଛେ।
କହୁଛି ତ ମୁଁ ଡେଲି ତ କହୁଛି।
କାହିଁକିନା ତାର ଡିପେଣ୍ଡାନ୍ସ ସିଏ ତ ସେକରୁ ତ ସେ ବାବୁ କିଛି କରୁନାହାନ୍ତି, ବଇଛନ୍ତି, ଆଉ ଇଏ ମାସଟା ବି ତା ପାଇଁ।
ନା ନା, ସେ ସେଇଟା ବୁଝିପାରୁନି ନା ବର୍ତ୍ତମାନ। ସିଏ ସେଇଟା ବୁଝୁଛି କି? ସେ ତ ବୁଝିପାରୁନି। ମୁଁ ସେ ଓଲଟି ମାନେ କହିଲା ବେଳକୁ କହୁଛି ତମେ କ'ଣ ଜାଣିଛ ମୋର ଦେହ ଖରାପ ନ ଖରାପ। ତେଣୁ ମାସେ ବସିଯାଏ, ଦେହ ଭଲ ହେଲେ ଆସିବୁ।
ମାସେ।
ବେଶୀ ଖରାପ ହେଇଯିବ, କାହିଁକି ନା ତ ଘର ଭଡ଼ା ଦବ, ଚଳିବ ଛୁଆଟା, ଆଉ ପୁଣି ଆଉ।
ନାଇଁ, ତାପରେ ବି ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି। କ'ଣ କହିଲ, ମୁଁ ଟିକେ ମୁଁ କ'ଣ ଭିଡ଼ିଓ ଯେଉଁ ବନଉଛି, ମୁଁ ବାଧ୍ୟ ବର୍ଷା ସହିତ ବନେଇବା ପାଇଁ, କାହିଁକିନା ଯେହେତୁ ସେ ମୋ ସହିତ ରହୁଛି, ମୋ ସହିତ ରହୁଛି, ଅଧିକା 7-8 ଘଣ୍ଟା ମୋ ସହିତ ରହୁଛି। ଆଉ ମେନ୍ ଜିନିଷ ତମ ରୋଷେଇ ଘର ଭିଡ଼ିଓ, ରୋଷେଇ ଇଏରେ ରହୁଛି।
ତମ ଭିଡ଼ିଓ ଘରୋଇ ଭିଡ଼ିଓ ନା?
ତେଣୁ ବାଧ୍ୟ ନା, ସେ କ'ଣ କରୁଛି, ଆଉ କ'ଣ ଖାଲି ତା ହାତଟାକୁ ଦେଖେଇବି ନା ଗୋଡ଼ଟାକୁ ଦେଖେଇବି? ତ ସେଥିରେ ଲୋକମାନଙ୍କର କ'ଣ କହିଲ, ମାନେ ବେଶୀ ଏକ୍ସପେକ୍ଟ କରୁଛନ୍ତି କି ଜଣେ ମୋତେ କମେଣ୍ଟ ଦେଇଥିଲେ, ସେ ଝିଅ କି ପୁଅ ମୁଁ ଜାଣିନି, ତମେ କ'ଣ ବର୍ଷାର ପୁଅକୁ ଗେଲ କରୁନ? ମୁଁ ଶୁଣିକି, ମୁଁ କମେଣ୍ଟଟା ପଢ଼ିକି ବହୁତ ହସିଛି। ମୁଁ କହିଲି, ଏକୁ କ'ଣ ରିପ୍ଲାଏ ଦେବି, ମାନେ କି ପ୍ରକାର ରିପ୍ଲାଏ ଦେଲେ ଇଏ ବୁଝିପାରିବ?
ଦେଲ ନାହିଁ, ରୋଡରେ ଯିଏ ବି ଯାଉଥିବ, ତାର ସେ କିଏ ଗୋଟେ ଯାଉଥିବେ, ସ୍କୁଲକୁ ଯାଉଥିବେ, ପାଠ ପଢ଼ିବାକୁ କି କାମ କରିବାକୁ ଯାଉଥିବେ, ତା ଛୁଆକୁ ମାଡ଼ି ବସିକି ଚାଟି ପକେଇ, ମୁଁ ଚାଟି ପକେଇବି, ଗେଲ କଲି ତ ଆଜ୍ଞା। ମୁଁ ଗେଲ କରେ, ସମସ୍ତଙ୍କୁ ଗେଲ କରେ। ଆଉ ଗେଲର ଗୋଟେ ମିନିଂ ଅଛି। ଭଲ ପାଇବା ମାନେ କ'ଣ କେବଳ ଗେଲ କରିବା, ଚାଟି ପକେଇବା? ଭଲ ପାଇବା ମାନେ ଜଣକୁ କେୟାର, ତାର ପଢ଼ା, ତାର ପିନ୍ଧା, ତାର ଇଏ। ଆଉ ଗେଲ ପର୍ଟିକୁଲାରଲି ମାନେ ଘର ଭିତର ପିଲାଙ୍କୁ ହିଁ କରାଯାଏ।
ଫ୍ୟାମିଲିର ପାରିବାରିକ ରିଲେସନ, ଫ୍ୟାମିଲିର।
ସେଇ ସେନ୍ସରେ
ଜଣେ ପଚାରିଥାନ୍ତା, ତମେ କାହିଁକି ମାଇର ଝିଅକୁ ଗେଲ କଲନି କି ତମ ଭାଇର ଛୁଆକୁ ଗେଲ କଲନି, ସେଇଟା ଗୋଟେ କଥା।
ସେଇଟାର meaning ଅଛି। ଫିର ବି ଗେଲଟା ଗୋଟେ ସେଇ ଏସେନ୍ସିଆଲିଟି ବି ନୁହେଁ।
ଗେଲ, ହଁ। ହଁ, ଗେଲଟା କଣ
କେବଳ ନିଜ ଛୁଆକୁ ଛାଡ଼ିଲେ ପ୍ରାୟତଃ ସେଇଟା ଗେଲ ବିଭିନ୍ନ ମିନିଂ।
କେୟାର ନବ, କେୟାର ନବ, ଠିକ ଅଛି। ଗେଲ କଣ କରେ?
ଛୋଟ
ମତେ କୁନି କହିଲା, ତୁ ତାକୁ ରିପ୍ଲାଏ ଦେଲୁନୁ, ମୁଁ ଗୋଟେ ଲିପ୍ କିସ୍ କରିଦେବି କାଲିକି, ତୁ ଦେଖିବୁ। ଆଉ କଣ ଏଇ କଥା ରିପ୍ଲାଏ କରିଦେବ? ମାନେ ଏଇଟା ଗୋଟେ କଥା କି? ବହୁତ ଜଣ, ତମେ ବର୍ଷାକୁ କଣ ଖରାପ ବ୍ୟବହାର କରୁଛ, ଖରାପ କଥା କହୁଛ। ଆରେ, ଖରାପ ବ୍ୟବହାର ଜଣେ ଭୁଲ ଡେଲି ଡେଲି କରୁଛି, ଆଉ ମୁଁ କହିବିନି? ତମେ ଏଥିରେ କଣ ପୂଜା କରିଥାନ୍ତ, କଣ କରିଥାନ୍ତ ତମେ? ମାନେ ଅଦ୍ଭୁତ ପ୍ରକାର କଥା। ମୁଁ ମୋର ମୋ ଆଉ କେତେ ଜଣ, ତମେ କରୁନ, ବର୍ଷା କଣ ସବୁ ତାପରେ କଣ ଡିପେଣ୍ଡ କରୁଛ, ତମେ କରୁନ।
ତ ବର୍ଷା ଆମ ଘରକୁ ଆସିଛି କଣ କରିବା ପାଇଁ? ରହିବା ପାଇଁ, ଚାକିରି ମାନେ ଯୋଉ ପାଠ ପଢା, ଆମ ଛୁଆଙ୍କୁ ପଢେଇବ।
କଣ?
ବର୍ଷା କଣ ଆମ ଘରେ ନିଜେ କାମ, ବର୍ଷା କାମ କରିବେନି, ଆମ ଘରେ କଣ ଛୁଆକୁ ପାଠ ପଢେଇବେ ନା ଅଫିସ କାମ କରିବେ?
କେଜାଣି।
ବର୍ଷାର ଜବ୍ କଣ ଆମ ଘରେ? ଆମ ଘରକୁ ଆସିବାର ମିନିଂ କଣ?
ବର୍ଷାର କାମ କଣ ଏଠି? ହଁ, ସେଇଆ ତ, ବର୍ଷା ଏଠି ଆସୁଛି କଣ ପାଇଁ? କାମ କରିବା ପାଇଁ ତ ଆସୁଛି ନା।
ଗଭର୍ଣ୍ଣମେଣ୍ଟ ଅଫିସ, ବର୍ଷା ଆସି ଚାକିରି କରିଦେଇଯିବ। ଅଦ୍ଭୁତ କଥା।
ତମେ କରୁନ, ତମେ କଣ ତା ଉପରେ ଡିପେଣ୍ଡେଣ୍ଟ ହେଇକି ହଉଛ? ଆଉ ତାକୁ କଣ ସବୁବେଳେ ଗାଳି ଦଉଛ, ସବୁବେଳେ ଗାଳି ଦଉଛ, ସବୁବେଳେ?
ଭୁଲ କଲେ ଗାଳି ଦିଆହବ, ଦେବେନି ଆଉ କଣ ଅଛି? ଆଉ ସେ କଣ ଭୁଲ କରିବ, ତାକୁ ମୁଣ୍ଡରେ ବସେଇବ?
ସିଏ ତ ଭୁଲ କରିକି ଏବେ ଜବାବ ବି ଦେଲାନି, ଆଉ କଣ କରିବ?
ଗାଳି ଦବାର ବି ଆମର ବି ଯେହେତୁ ଘରୋଇ ଇଏ, ସେ ଆଫେକ୍ସନ।
ନାଇଁ, ଗାଳି ସେଇଟା କଣ ଗାଳି? ଗାଳି ତ ଜଣେ ଯଦି ରାଗିବ ତ ବାହାର କରିଦବ।
ଜଣେ ଜାଣି ତା ସହିତ ଆଟାଚମେଣ୍ଟ ଅଲଗା।
ଜଣେ ରାଗିବ, ବାହାର କରିଦବ।
ତା ମାନେ କଣ ଆଉ ସେ ଏଠିକି ଆଇଛି ପାଠ ପଢିବା ପାଇଁ ନା ସିଏ ଏଠି ଆଇଛି ଚାକିରି?
ତା ମାନେ କଣ ସିଏ କଣ ମାନେ
ସିଏ ବସି ଟିଭି ଦେଖିବ,
ମୋବାଇଲ ଦେଖିବ, ମୁଁ ରୋଷେଇ କରିବି।
ମୁଁ ଚା କରିକି ଦେବି ନା କଣ?
ଆଉ ତାପରେ ଜଣେ ମେଡ୍ ରଖିଛି ମାନେ ତାର ସେତିକି ରିକ୍ୱାରମେଣ୍ଟ ଅଛି, ତାର କିଛି ପର୍ସନାଲ କାମ ଅଛି, ସେଥିପାଇଁ ସେ ରଖିଛି। ଆଉ କଣ କହିବ ଲୋକକୁ ଏଇ କଥା?
କୁହନ୍ତୁ, ଆମ ଭିଉଅରଙ୍କର କଣ କମେଣ୍ଟସ ସର ଆଙ୍ଖ ରଖନ୍ତୁ।
ହଉ, କୁହ। ହଁ, କହିବେ କେତେ ଲୋକଙ୍କର, ସମସ୍ତଙ୍କର ମାଇଣ୍ଡ ତ ସମାନ ନୁହଁ, ତେଣୁ କହିବେ। ଆଉ ହଉ, ମୁଁ ଖାଲି ଦେଖୁଛି, ସମସ୍ତଙ୍କ କମେଣ୍ଟ ପଢୁଛି, କାହାକୁ କ'ଣ ରିପ୍ଲାଏ। ମାନେ ବେଳେବେଳେ ରାଗ ଲାଗେ ଦେଖିଲେ ଏମିତିଆ କମେଣ୍ଟ, କାହିଁକିନା ଏକ୍ସପେକ୍ଟେସନଟା ଯେତେବେଳେ ଅଧିକା ହେଇଯାଏ, ସେତେବେଳେ କିଛି କରିହୁଏନି।
ସେ ଆର ଗଛ ମରିଗଲାଣି, ଆର ତୁଳସୀ ଗଛ।
ଏ ଖରାପ ହେଲା, ଖରାପ ହେଲା ଗଛ, ଦେଇଦେ, ଦେଇଦେ।
ସେଇଠି ସେଇଠି ଦେ, ଆରଟାରେ। ହଁ।
ଏ ଗଛ କାନ୍ଦିଲା, ଦେଖ ଦେଖ, ଝାଉଁଳି ପଡିଲା ଗଛ, ଦେଖିଲୁ? କିଏ କଲିଂ ଅଛି? ପୁଅକୁ ଲାଜ ମାଡୁଛି, ସେ ଗାମୁଛା ଏମିତି ବାନ୍ଧିଛି ବୋଲି ତାକୁ ଲାଜ ମାଡୁଛି। କିଏ କଲିଂ ଅଛି? ଫାଷ୍ଟ କ୍ରାଏ ରିଟର୍ନ ପା ଅଛି। ଏଇ ଯେଉଁ କାଲି ଯେଉଁ ପ୍ୟାକେଟଟା ଦେଇଥିଲ ତ? ହଁ, ସେଟା। ସାଙ୍ଗେ ସାଙ୍ଗେ ତମେ ବର୍ତ୍ତମାନ 10:30 ହେଲାଣି, ଜଲ୍ଦି ବି ଆସିନ ହେଲା, ଏତେ ହସନା।
କହିଲା କି ଆଉ କଣ ଖୋଲୁନାହାନ୍ତି କବାଟ କୁଆଡ଼େ?
ମୁଁ ବାଲକୋନି ଥିଲି।
ମୁଁ କହିଲି ଅଛନ୍ତି, ପାଟି ଶୁଭୁଛି ମତେ, ଶୁଭିଲା ଦାଣ୍ଡକୁ, ମୁଁ ବି ଶୁଭିଲାନି।
ହୁଁ, ଆଜି ଦେହ ପୁରା ଭଲ? ଭଲ ଦେହ ପୁରା ଭଲ ନା? ଜମା ନାଚିବନି ମୋ ଆଗରେ, ହେଲା? ଜମା ନାଚିବନି। ଆଜି ଦେହ ଭଲ ହେଇଗଲା? କାଲି ତମେ ଉଠି ପାରୁନଥିଲ ବିଛଣାରେ, ତେଲ ଘଷୁଥିଲେ, ଇଏ କରୁଥିଲେ, ସିଏ କରୁଥିଲେ। ଆଜିଠୁ ତମ ସହିତ ମୋର କଥାବାର୍ତ୍ତା ବନ୍ଦ ହେଲା। ତମେ ଜବାବ ଦଉଛ ନାଇଁ, ଜମା ନାଇଁ, ଜମା ନାଇଁ, ହେଲା? ତମ ସହିତ ମୋର କଥାବାର୍ତ୍ତା ବନ୍ଦ। ତମେ ଏବେ ଜବାବ ଦେଲଣି ମୁହଁରେ, ହେଲା? ତମେ ଜବାବ ଦଉଛ ତମକୁ।
ଜବାବ ଦେଇନି ମୁଁ।
ତମେ ଦେଇଛ।
ନା।
କାଲି ମଧ୍ୟ ଫାଙ୍କୁଥିଲ, ଆଜି ଏ ଲୋକର ଦେହ ଖରାପ ଅଛି, ୟା ମୁହଁ ଲାଗୁଛି। କାଲି ଏ ଶୋଇକି ଉଠିକି ଆସିଥିଲା, ମିଛ କଥା କହୁଛି। ହଁ, ଥଣ୍ଡା ଟିକେ ହେଇଯାଇଥିବ, କିନ୍ତୁ କହିଲା ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା।
ଔଷଧ ଖାଇଲି ହେଲା।
ମୁଁ ବଞ୍ଚିକି ଉଠିକି ଆସିଲି।
ମରି ଯାଇଥିଲି ତ।
ହଁ, ମୋ ଦେଖିଲା ବଞ୍ଚିକି ଉଠିକି ଆସିଲା। ଗାଲେଇ କିଏ ମାନେ ଆଜି ତ ତମ ସହିତ ଆଜି ସବୁ କଥାବାର୍ତ୍ତା ମୋର ବନ୍ଦ ହେଲା। ତମେ ଜବାବ ଦେଲନି ଏ ମୁହଁରେ। ପୁଅକୁ ରେଡି କରିଦିଏ, ନାଚି ନାଚିକି ଆସୁଛି ହେଲା। ଆଉ ୟାର କାଲି ଦେହ ଖରାପ ହେଇଥିଲା, ଏ ସତ କଥା କହୁଛି। ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ମୁଁ ସଜ ହେଇକି ଆସିଲି।
ଟିକେ ନାଗ ଦଉଛି।
କ'ଣ କହୁଛ?
ଲଗେଇଲି ତ।
କ'ଣ?
ଆଜି ଲଗେଇବନି ମନ ହେଲା କ'ଣ?
ହଁ, ମୁଁ ତ ଭାବିଛି କାଲିଠୁ ଆଉ ତମ ସହିତ ଆଉ ବେଶୀ କଥା ହଁ, ଲଗାଅ, କିନ୍ତୁ ତମ ସହିତ ମୋର ଆଉ କଥାବାର୍ତ୍ତା ନାହିଁ ହେଲା।
ଲଗେଇ ନଥିଲି ତ।
କାଲିଠୁ ମୁଁ ଭାବିଛି, କାଲିଠୁ।
ଆଉ କାହା କଥା କହିବ?
ନାଇଁ, ଯେତିକି ଦରକାର ଯାହା ପଚାରିବ ସେୟା ଖାଲି ଉତ୍ତର ଦେବି, ନହେଲେ ନାହିଁ ହେଲା। ହଉ, ଯେତେ ହଉ ତା ଯେତେ ହଉ, 4-5 ଦିନ ତମକୁ ପନିସମେଣ୍ଟ ଦେବି।
କେବେ ନାହିଁ।
କେବେ ନାହିଁ? ହଉ।
ତମେ ଯେତେ ନ କହିବ, ମୁଁ ଉପରେ ପଡ଼ିକି ସେତେ କହିବି।
ହଁ?
ଯିବ କୁଆଡ଼େ?
କ'ଣ କହୁଛ?
ତମେ ମତେ ଯେତେ କଥା ନ କହିବ, ମୁଁ ଉପରେ ପଡ଼ି ପଡ଼ିକି କଥା କହିବି।
ହଉ, ଟାଟା।
ଗୋଡ଼ ହାତ ଧରିବିନି।
କ'ଣ କଥା ନ କହିଲେ ଆଉ ଝଗଡ଼ା କଲା ବେଳେ ଝଗଡ଼ା କରିବ?
ସେଇଟା କଣ ଝଗଡ଼ା ଗୋଟେ କହେ?
ଝଗଡ଼ା କ'ଣ କରୁଛ ତମେ? ବାବା, ତମେ ମୋ କଥା ଜାଣିଛ, ମୋର ଦେହ ଏମିତି ଖରାପ ହେଇଗଲା। ସେ କାଲି କିଏ କହୁଥିଲା? ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଦେଇଛି। ହେଲା।
ମୁଁ କହିଛି, ମୁଁ କହିଛି।
ହଁ, କହିଛନ୍ତି। ଆଜି ପୁଣି କୋଉ ମୁହଁ ଇଏ? ଏଇଟା କୋଉ ମୁହଁ?
ଗୋଟିଏ ତ ମୁଁ ଆଉ।
ହଁ, ଗୋଟିଏ ମୁହଁ, ଇସ୍ପାତ ମୁହଁ, ଇସ୍ପାତ, ସେଇଟା ଶନିପାତ।
କିଏ କହିଲା ତମ ବାବୁ ମାଛ ନେଇଛନ୍ତି?
କିଏ କହିଲା?
ସେଇ ସଞ୍ଜୁ। ସଞ୍ଜୁ ଦେଖିଲା ଭିଡ଼ିଓ ଦେଖୁନି କି?
ହଁ।
କହିଲା ବାବୁ ତମର ମାଛ ନେଇଛନ୍ତି। ମୁଁ ଆଉ ବୁଝିପାରିଲିନି। ହେଲା, କଣ କହୁଛି ତାପରେ?
ହଁ, ଚିଙ୍ଗୁଡ଼ି ମାଛ ଆସିଛି, ଆଗେ ଦେଖିଦିଅ ତାକୁ। ଆସିଲାଣି, ଘଣ୍ଟେ ହେଲାଣି ନା, ଖରାପ ଖରାପ ହେଇଯିବ କାଳେ, ସେଟାକୁ ଆଗେ ଦେଖିଦିଅ ତାପରେ।
5000 ଧାର ଦେଇଥିଲୁ, ଦେଇଦେଲି ତମର।
Thank you, thank you. ହଉ ନେ, ଏଇଟା ନେ। ଆଉ ଦିଅ 600।
କ'ଣ?
ବର୍ଷା ମାଗିଥିଲା।
ଆଡ଼ଭାନ୍ସ?
ହଁ।
ଆଡ଼ଭାନ୍ସ?
ନା, ତାର କ'ଣ ଦରକାର ଅଛି କହିଥିଲା। ଏଥିରେ ପକେଇଦେଲି ଛେନା, କଦଳୀ, ଛତୁଆ, ଆଉ ଏବେ ପକେଇ ଚିନି। ଏଇଟା ମିଠା ଛତୁଆ, ଏଥିରେ ଚିନି ନ ପଡ଼ିଲେ ବି ତାକୁ ଭଲ ଲାଗିବନି। ଚିନି ଆହୁରି ମିଠା ଦରକାର। ହଁ, ସେ ମିଠା ନହେଲେ ଖାଇବେନି, ମିଠା ଦରକାର। କଦଳୀଟା ଏମିତି ଚାମଚ ଚକଟିଲେ ହେବନି, ମୋତେ ହାତରେ ଚକଟିବାକୁ ପଡ଼ିବ। ନେଇକି ଦେଇଦିଏ। ମୋବାଇଲ କିଏ ଦେଖିଲା? ମୋବାଇଲ କିଏ ଦେଖିଲା? ବର୍ଷାକୁ ଟେକିକି ଥୋଇଛ ୟା ଉପରେ, ସୋଫା ଉପରେ। ତ ମୁଁ କହିଥିଲି ଯେଉଁ ଖରିକି ସାରିଲା ପରେ ଜାଗା ଜାଗାରେ ରଖିବ, ନିଜ ନିଜ ଜାଗାରେ ସବୁ ଜିନିଷ। ମ୍ୟାଟ୍ କାହିଁ ଉଠେଇଛ, ପକେଇନ? ଇଏ ଥୁଆ ହେଇ ସୋଫା, ଏ ବସିବ କୋଉଠି ଜଣେ? ଦେଖିଲ, ଏଇଭଳିଆ କାମ ଦେଖ, ଦେଖିଲ ତ ମୁଁ କାହିଁକି ସବୁବେଳେ ରାଉ ରାଉ ହେଉଛି ଜାଣିପାରୁଛ ତ? ସବୁବେଳେ କାହିଁ ପାଟି କରୁଛି?
ଖାଇ ପଳାଏ, ମୁଁ ପଳାଏ।
ଦେଖ, ସୋଫା ଉପରେ ଥୁଆ ହେଇଛନ୍ତି ବିନ୍ ବ୍ୟାଗ୍, ଜଣେ ବସିବ କୋଉଠି ଆଇଲେ? ଆଁ? ତମେ ତ ଘର ଖରିକିନ ନା? ଖରିକିନ ତ ସବୁ ଆଗେ ଉଠେଇ ଟିକେ ଥୋଇଦେଲ, ଆଉ ଆଗେ ତାପରେ ଯିଏ ଘରକୁ ଆସିବ ସେ କାଦୁଅ ଗୋଟରେ ପଶିଯିବ ଘର ଭିତରକୁ। ଏଥର ମୁଁ କହିଲେ କହୁଛି, ଆଉ ହଜେଇବୁନୁ ହେଲା। ଏ ଫୁଲ ନେଇଯାଅ, ପକେଇଦବ ପାଣିରେ।
ହଁ।
ଏଟା ମାଉସୀର।
ହୁଁ। Bye bye. ଆଜି ତରକାରୀ ହେବ ନା, ତେଣୁ ଡାଲି ହିଁ ଆଉ ହେବନି। ଛୁଆମାନଙ୍କର ବି ଡାଲି ଅଛି, ହେବନି। କେବଳ କ'ଣ ଗୋଟେ ଭଜା ହେବ, ଆଉ କାକୁଡ଼ି ଅଛି, ସାଲାଡ଼ କରିଦେଲେ ହେବ। ଭଜା ଛୁଆଙ୍କର ସେ କୋବି ଭଜାଟା ହେବ।
ହଁ।
ଏଥିରେ କ'ଣ ଏତେ ପାଣି?
ଲୁଗାପଟା ଏତେ ସଫା କରି ଯାଇଛି।
3ଟା ବେଳକୁ କାଟି ସାରିବ ହେଲା, ତାପରେ ଯଦି କମ୍ ହେଲା ଗୋଟେ ଦବ, କାଟିବ। ଆଉ ଦେଖିକି ଆସେ କେତେ ବାଟ ରୋଷେଇ ଗଲା।
ଏ ନୀଳ
ତମକୁ ମନା କରିଥିଲି ଗାଇବନି ଗୀତ, ଗୀତ ଗାଇବନି, ନାଚିବନି ମୋ ଆଗରେ ହେଲା। ଚିଙ୍ଗୁଡ଼ିରୁ ଅଧା ରଖିଦେଲେ ହବ ନା, ରଖିଦେଲେ ଓଉ ପକେଇକି ଚିଙ୍ଗୁଡ଼ି ଓଉ ଝୋଳ କରିଦେଲେ। କ'ଣ କରିବା?
ଟାଇମ୍ ଅଛି, ଗ୍ୟାସ୍ ଧରିଛି ସାଙ୍ଗେ ସାଙ୍ଗେ।
ଗ୍ୟାସ୍ ଭରିଦେବ। ମୁଁ ସକାଳେ ତମ ପାଇଁ କହିକି ରଖିଲି ପରା। ହଁ, ମୁଁ କହିଲି ବର୍ଷା ଝଗଡ଼ା କରିବା ପାଇଁ କହିଛି, ଆଉ ଟିକେ ତା ପଇସା ଦବ ତ, ତା ଦରକାର ଅଛି, ଆଉ ଟିକେ ଝଗଡ଼ା କରିବ କାଲି ବେଶୀ ଅଛି ହେଲା। କହିଲେ ହଉ ହେଲା। ହସୁଛ।
ମାନେ ମୁଁ କିଛି କହିପାରୁନି ଏ ଲୋକଟାକୁ, ମୁଁ କ'ଣ କରିବି? ପଇସା କାହିଁ ନାହିଁ ତ ଅଛି। 600 ଟଙ୍କା କରିଥିଲା କି? ସରିଗଲା ରୋଷେଇ? ବାବା, ଆଜି ଶୀଘ୍ର ସରିଯାଇଛି ରୋଷେଇ। ଆସିଲୁ ତ, ଛୁଆମାନେ ଆସିସାରିଲେଣି ସ୍କୁଲରୁ, ଟ୍ୟୁସନରୁ ସବୁ ଆସିଗଲେଣି।
ଆଜି ସାଙ୍ଗେ ସାଙ୍ଗେ ଶୋଇପଡ଼ିବି ସାଙ୍ଗେ ସାଙ୍ଗେ।
ଭଜା କ'ଣ କୋବି ଭଜା ପୋଡ଼ି ଦେଇଛ?
ନାଇଁ।
ଆଉ ଏମିତି କ'ଣ କରିଦେଇଛ?
ପୋଡ଼ ପୋଡ଼ିଆ କରିଛି ବା ରଜ କୋବିଟା।
ଆଉ ଯୋଉଦିନ ପୋଡ଼ି ଯାଇଥିବ ତାକୁ ପୋଡ଼ି ପୋଡ଼ିଆ କରିଛ। ଏଇଟା ହେଉଛି ଗୋଟେ କଥା, ଯୋଉଦିନ ପୋଡ଼ିଯିବ ସେଇଟା ହେଉଛି ପୋଡ଼ି ପୋଡ଼ିଆ ହେଇଛି। ହଉ, ଆଉ କ'ଣ କରୁଛ? ଆଉ ଏଇଟା ତ ଭଜା। ଏଇଲା ଆଜି ଏତିକି ଜିନିଷ ହେଇଛି, ଖାଲି ବାଇଗଣ ଭଜା ଆଉ ଚିଙ୍ଗୁଡ଼ି ତରକାରୀ। ଏମିତି କ'ଣ ବାଇଗଣ ତାଟିଆ ରଖିଛ? ପ୍ୟାନ୍ କାଇଁ?
ପ୍ୟାନ୍ ଯୋଉ କଣ କହିଲ ସେଇଟା।
ଏଟା ଗରମ ହବ ନା, ୟା ଭିତରେ କାଇଁ ରଖିଛ? ଧନିଆ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କାଇଁ ପକେଇନ?
ପକେଇଛି, ପିଲା ଖାଇବ ବୋଲି ଆଉ ମୁଁ।
ପିଲା ବାଇଗଣ କେହି ଖାଇବେନି। ଜିରା ଗୁଣ୍ଡ ଏଥିରେ ପ୍ୟାନରେ ପକେଇକି ଜିରା ଗୁଣ୍ଡ ପକାଅ ଏଥିରେ, ହେଲା? ଚାଲାକି କଥା ଜମା ବାହାର କରନା। ହେଲା, ମୁଁ ଯାଉଛି, ମୋର ସଇଲାଣି। ତାଟିଆରେ ଗୋଟେ ଖାଇଲା ବେଳେ ଗରମ ହବ, ତାଟିଆରେ ପୁରେଇକି ଥୋଇ ଦେଇଛି।
ମୁଁ ଟିକେ ନାକୁ ପକେଇ ଜିରା ଗୁଣ୍ଡ।
କାହିଁ? ପିଲା କେହି ବାଇଗଣ ଭଜା ଖାଉନାହାନ୍ତି, ହେଲା? ପିଲା ତ ବାସ୍ତବରେ ଖାଇବେ, କୋବି ଭଜା ଖାଇବେ, ତାଙ୍କ ପାଇଁ ହେଇଛି। ଆଉ ଆମର ଖାଇଲା ବେଳେ କେବଳ ସାଲାଡ଼ ହବ। ଟିକେ ଏଥିରେ ଆଉ ତେଲ ପକେଇବନି, ହେଲା ନା? ଗୋଟେ ଡ୍ରପ୍ ପକେଇବ। ବାହାର କରିଦେଇଛି ତ, ଆଉ ଯାହା ପକେଇବାକୁ ପଡ଼ିବ ନା, ହେଇଯିବ ବୋଧେ ତେଲ ପକେଇଛି। ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବ, ହେଲା? ଆଉ ସରିଲା ତ ରୋଷେଇ। ଆଉ ପୁରା ଚାଲିଲା ବ୍ୟାଗ ପତ୍ର ଧରିକି, ମୋ ସରିଲାଣି, ମୁଁ ଯାଉଛି।
ଗଲେ କେତେ
ମୁଁ ଏଇଠି ରହିଯାଉଛି, ଗଲେ କେତେ କାମ ଅଛି। ହଁ, ଏଇଠି କାମ ସାରି ଯା।
ସେଠି।
କି ହସ, ମଲ୍ଲି ଫୁଲ ହସ। ମୁଁ ରହିଯାଉଛି ଏଇଠି। Tata, bye bye, love you all. ଆଉ ପୁଣି ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଟାଟା।